ନ୍ୟୁଜ୍ ସେଭେନର ପ୍ରଭାବ। ମାଲକାନଗିରି ଚମ୍ପାଖରି ଗାଁରେ 14 ବର୍ଷର ଝିଅ ମାଟି ଖାଉଥିବା ସମ୍ପର୍କରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। ଆଦିବାସୀ ଝିଅ ପୁଷ୍ପା ମାଢ଼ୀଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଷ୍ପା ହସ୍ପିଟାଲରେ ପହଞ୍ଚିବା ପରେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ ଏବଂ ଗାଁ ଲୋକେ।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ମାଲକାନଗିରି ଜିଲ୍ଲା ପ୍ରଶାସନର ତତ୍ପରତା। 5 ବର୍ଷ ହେଲାଣି ମାଟି ଖାଇ ରହୁଥିବା ନାବାଳିକା ପୁଷ୍ପା ଗଲେ ଡାକ୍ତରଖାନା। ପୁଷ୍ପାଙ୍କ ମାଟି ଖାଇବା ସମ୍ପର୍କରେ ସୋମବାର ଖବର ପ୍ରସାରଣ ପରେ ତାଙ୍କ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ମଙ୍ଗଳବାର ଏକ ମେଡିକାଲ ଟିମ୍ ପୁଷ୍ପାଙ୍କ ଘରେ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ପୁଷ୍ପା କାହିଁକି ମାଟି ଖାଉଛନ୍ତି, ତାର ଅନୁଧ୍ୟାନ କରିବେ ଡାକ୍ତରୀ ଦଳ। ଏହାସହ ସରକାରୀ ଖର୍ଚ୍ଚରେ ପୁଷ୍ପାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଏ.କେ. ଭଳ। ପୁଷ୍ପା ମେଡିକାଲ ପହଞ୍ଚିବା ପରେ ନ୍ୟୁଜ୍ ସେଭେନକୁ ସାଧୁବାଦ ଜଣାଇଛନ୍ତି ପୁଷ୍ପାଙ୍କ ପରିବାର ଏବଂ ଚମ୍ପାଖାରୀ ଗାଁ ଲୋକେ।
ଏବେ ଟିକେ ଖୁସି ଲାଗୁଛି ଆଜ୍ଞା। ଏତିକି ଦିନ ହେଲା ଆମର ପୁଷ୍ପା ଯେ ଘର ଭିତରକୁ ଥିଲା, ମାଟି ଖାଇକିରି ଖାଦ୍ୟ ଫାଦ୍ୟ କିଛି ଖାଉନଥିଲା। ପ୍ଲସ୍ ଆମେ ଯେଉଁ ମିଡ଼ିଆ ଭାଇମାନଙ୍କୁ ଜଣେଇଥିଲୁ, ନ୍ୟୁଜ୍ ସେଭେନ୍ ଭାଇମାନେ ଆସିକିରି ଏବେ ଆଜି କାଲି ଜଣେଇଲାରୁ ଆଜି ଆମ୍ବୁଲାନ୍ସ ଆସିକି ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ନେଇଗଲେ। ଆଉ ମେଡ଼ିକାଲରେ ତାଙ୍କର ପୁରା ଦାୟିତ୍ୱ ନେଇକିରି ତାଙ୍କୁ ସ୍କାନିଂ ହେବ, ପୁରା ଟ୍ରିଟମେଣ୍ଟ ହେବ। ନ୍ୟୁଜ୍ ସେଭେନକୁ ଆମେ ଧନ୍ୟବାଦ ଜଣାଉଛୁ।
ଆମ ଝିଅ ପୁଷ୍ପା ଅନ୍ଧାର ଘରେ ଥିଲା। ନ୍ୟୁଜ୍ ବାଲା ନ୍ୟୁଜ୍ କଲେ, ଘରେ ଯାଇକିନା ଆର୍ ମେଡ଼ିକାଲ ଗାଡ଼ି ଯାଇ ଆଣିଲା, ମେଡ଼ିକାଲରେ ଭର୍ତ୍ତି ହେଲୁ। 5 ବର୍ଷ ପରେ ହେଲା ମାଟି ବସିଥିଲା, ଘରେ ଥିଲା, ଭିତରେ ଅନ୍ଧାର ଭିତରେ ଥିଲା, ଘର ଭିତରେ। ଡକ୍ଟର ଆସି ଦେଖିଥିଲେ, କ'ଣ କରିଥାନ୍ତେ?
ପୁଷ୍ପାଙ୍କ ମାଟିଖିଆ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଆପଣ। କେବଳ ମାଟି ନୁହେଁ, ଇଟା କାନ୍ଥକୁ ଉଖାରି ଉଖାରି ଖାଇ ଘର ସାରା ଗାତ କରିଦେଇଛନ୍ତି ପୁଷ୍ପା। ଏକ ଅନ୍ଧାରିଆ କୋଠରୀରେ ସବୁବେଳେ ରହିବା ସହ କେବଳ ମାଙ୍କ ସହ କଥାବାର୍ତ୍ତା କରନ୍ତି ପୁଷ୍ପା। ହେଲେ ଅର୍ଥ ଅଭାବରୁ ଝିଅର ଚିକିତ୍ସା କରିନପାରି ପରିବାର ଲୋକେ ଗୁଣିଆ ଉପରେ ଭରସା କରିଥିଲେ।
ସାଧାରଣତଃ କୃମି ଜାତୀୟ ରୋଗ ହେଲେ, ପେଟରେ ଯଦି କୃମି ବଢ଼ନ୍ତି, ଗୋଟେ ପିଲା ମାଟି ଖାଇବାକୁ ଆଗ୍ରହ। ଏମିତି କୌଣସି ମାଟି ଖାଉଥିବ, ତା ଦେହରେ କିଛି ଖାଦ୍ୟ ପଦାର୍ଥ ଥିବ ଯାହାକି ତା'ର ଡେଲି ସପ୍ଲିମେଣ୍ଟ ଯୋଗାଇ ପାରୁଥିବ, ତାହେଲେ ସେଗୁଡ଼ା ଆମେ ପରୀକ୍ଷା ନିରୀକ୍ଷା କରି ଦେଖିବା କଥା।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ମାଟି ଖାଉଥିବା ପୁଷ୍ପାଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗ ପଠାଇଛି ଆମ୍ବୁଲାନ୍ସ। ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଛି। ହେଲେ ଏତିକିରେ ସରିନାହିଁ ନ୍ୟୁଜ୍ ସେଭେନର ପ୍ରୟାସ। ପୁଷ୍ପା ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାଙ୍କ ସହିତ ରହିବ ନ୍ୟୁଜ୍ ସେଭେନ୍। ମାଲକାନଗିରି କ୍ୟାମେରା ପର୍ସନ ବିକି ସଗଡ଼ିଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ ସେଭେନ୍।